ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଗଙ୍ଗାବେଶର ମହିମା ବିଷୟରେ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମହିମା ଶୁଣିଲେ ଲୋମ ଟାଙ୍କୁରି ଉଠେ। ମା ସମଲେଶ୍ୱରୀ ଯାହାଙ୍କ ମହିମା ଅପାର। ମା ହେଉଛନ୍ତି କରୁଣାମୟୀ, ଦୁଃଖ ହାରିଣୀ। ଯିଏ ମାଙ୍କୁ ଥରେ ସ୍ମରଣ କରେ, ମା ତାର ଡାକ ନିଶ୍ଚିନ୍ତ ଶୁଣନ୍ତି। ଶିବଙ୍କ ଅର୍ଦ୍ଧାଙ୍ଗିନୀ ମା ସମଲେଶ୍ୱରୀ ସେଇଠାରେ ବିରାଜିତ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମଧ୍ୟ ହେଉଛନ୍ତି ସେ। ମା ସମଲେଶ୍ୱରୀଙ୍କର ଅନେକ ମହିମା ରହିଛି। ସେଥିମଧ୍ୟରୁ ମାଙ୍କର ଧବଳମୁଖୀ ବେଶ ବା ଗଙ୍ଗା ବେଶକୁ ନେଇ ଏକ ରୋଚକ କାହାଣୀ ରହିଅଛି। କିମ୍ବଦନ୍ତୀ ଅନୁସାରେ ମହାରାଜା ବଳରାମ ଦେବ ତାଙ୍କ ରାଜ୍ୟର ରାଜଧାନୀ ପ୍ରତିଷ୍ଠା କରିବା ପାଇଁ ମହାନଦୀ କୂଳରେ ଥିବା ଚାତ୍ରପୁର ଗାଁରେ ନିଜର ଶିବିର ପକାଇଥିଲେ। ଏହି ସମୟରେ ସେହିଠାରେ ଏକ ଅଲୌକିକ ଘଟଣା ଘଟିଥିଲା। ରାଜାଙ୍କ ସାଙ୍ଗରେ ଯାଇଥିବା ଶିକାରୀ କୁକୁରମାନଙ୍କୁ ସାମାନ୍ୟ କୋମଳ ଠେକୁଆମାନେ ଘଉଡ଼ାଇଥିଲେ। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହିଠାରେ କିଛି ଦୈବୀ ଶକ୍ତି ଅଛି ବୋଲି ରାଜା ଅନୁଭବ କରିଥିଲେ ଏବଂ ରାତିରେ ମା ସମଲେଶ୍ୱରୀ ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ଶିମୁଳି ଗଛ ମୂଳରେ ତାଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ। ଶିମିଳି ଗଛ ମୂଳରେ ବା ଶିମିଲି, ଶିମୁଳି ଏହିପରି ନାମରେ ମା ସମଲେଇ ହୋଇଯାଇଛନ୍ତି ଏବଂ ସମଲେଇ ମାତାଙ୍କ ନାମ ଅନୁସାରେ ସମ୍ବଲପୁର ନାମ ପ୍ରସିଦ୍ଧ ହୋଇଅଛି। ଷୋଡ଼ଶ ଶତାବ୍ଦୀରେ ମା ସମଲେଶ୍ୱରୀଙ୍କ ମନ୍ଦିର ବନାଯାଇଥିଲା ବୋଲି କିମ୍ବଦନ୍ତୀ ରହିଛି। ଏହି ମନ୍ଦିରର ସ୍ଥାପତ୍ୟ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ସ୍ଥାପନା କରାଯାଇଅଛି। ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ସେହି ସମ୍ବଲପୁର ସହରର ନାମ ସମଲେଶ୍ୱରୀଙ୍କ ନାମରେ ଦିଆଯାଇଅଛି। ଶାସ୍ତ୍ର ଅନୁସାରେ ତ୍ରେତୟା ଯୁଗରେ ଅଯୋଧ୍ୟାରେ ରାମଚନ୍ଦ୍ରଙ୍କ ପରେ ରାଜଗାଦି ସମ୍ଭାଳିଥିଲେ ଲବ ଏବଂ କୁଶ। ସେତେବେଳେ ଉତ୍ତର କୋଶଳ ଓ ଦକ୍ଷିଣ କୋଶଳ ନାମରେ ନାମିତ ଥିଲା ଅଯୋଧ୍ୟା। ଦକ୍ଷିଣ ରାଜ୍ୟର ରାଜା ଥିଲେ କୁଶ। ତାଙ୍କ ସମୟରେ ଦାକ୍ଷିଣାତ୍ୟରେ ଥିବା ଏକ ରାକ୍ଷସ ବାରମ୍ବାର ଆକ୍ରମଣ କରୁଥିଲା। ଏହି ଆକ୍ରମଣରୁ ରକ୍ଷା କରିବା ପାଇଁ ହନୁମାନ ରକ୍ଷା କବଚ ରୂପେ ମା ସମଲେଶ୍ୱରୀଙ୍କୁ ଆଣି ଚିତ୍ରୋତ୍ପଳା ଓ ତେଲ ନଦୀର ସଙ୍ଗମ ସ୍ଥଳରେ ଥିବା ସୋନପୁରରେ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ରାଜା ବଳରାମ ଦେବ ଦେବୀଙ୍କ ବିଗ୍ରହ ଉଦ୍ଧାର କରି ବର୍ତ୍ତମାନ ପୀଠରେ ସ୍ଥାପନା କରିଥିଲେ। ଦିନକୁ ମାଙ୍କର ଚାରିଥର ପୂଜା କରାଯାଏ। ସକାଳ ଭୋଗରେ ଉଖୁଡ଼ା ଅର୍ପଣ କରାଯାଏ ଏବଂ ମଧ୍ୟାହ୍ନରେ ଅନ୍ନଭୋଗ ଡାଲମା, ଅନ୍ନ, ପରିବା ତରକାରୀ ଦିଆଯାଏ। ସେହିପରି ସନ୍ଧ୍ୟାରେ ଉଖୁଡ଼ା ଏବଂ ପେଡ଼ା ଅର୍ପଣ କରାଯାଏ ଏବଂ ରାତ୍ରି ପୂଜାରେ ଅନ୍ନ ଅର୍ପଣ ହୁଏ। ଚୌହାନ ବଂଶର ବଂଶଜ ଏହି ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜାରୀ ଅଟନ୍ତି। ତନ୍ତ୍ର ସାଧନା ପାଇଁ ଏହି ମନ୍ଦିରକୁ ମଧ୍ୟ ଏକ ବିଶିଷ୍ଟ ମହତ୍ତ୍ୱ ରହିଅଛି। ବିଶିଷ୍ଟ ଦିନମାନଙ୍କରେ ମାଙ୍କ ପାଖରେ ଶାକାହାରୀ ଏବଂ ମାଂସାହାରୀ ଦୁଇ ପ୍ରକାରର ପ୍ରସାଦ ଅର୍ପଣ କରାଯାଏ। ନୂଆଖାଇ, ନବରାତ୍ର, ଦୋଳପୂର୍ଣ୍ଣିମା ଆଦି ବିଭିନ୍ନ ସମୟରେ ମାଙ୍କର ବିଭିନ୍ନ ପ୍ରକାର ବେଶ ହୋଇଥାଏ। ବର୍ଷ ତମାମ ମା ସିନ୍ଦୁରମୁହିଁ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ମହାଳୟା ବେଳେ ମା ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି। ମହାଳୟା ଦିନ ମା ସତୀ ବେଶରେ ସଜ୍ଜିତ ହୋଇଥାନ୍ତି। ସେହିଦିନ ରାତ୍ରିରେ ମାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଯାଇ ଧବଳ ବେଶରେ ସଜ୍ଜିତ କରାଯାଏ। ତେଣୁ ଏହାକୁ ଗଙ୍ଗା ବେଶ କୁହାଯାଏ।
2 ଦିନ ମାଙ୍କୁ ଏହି ଧବଳ ବେଶ ବା ଗଙ୍ଗା ବେଶରେ ରଖାଯାଇଥାଏ। ଏହି ମାଙ୍କର ଏହି ଧବଳ ବେଶ ବା ଗଙ୍ଗା ବେଶ ଦର୍ଶନ କଲେ ଅନେକ ପୁଣ୍ୟ ଅର୍ଜନ ହୋଇଥାଏ।